ପିପିଲି ବ୍ଲକରେ ଗୌରବ ଆଣିଥିବା ମାଟ୍ରିକ ଟପର ମୋନାଲିସା ମୁଦୁଲିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପିପିଲି ପୋଡ଼ଙ୍ଗ ଗ୍ରାମର ଗରିବ ପରିବାରର ଝିଅ ମୋନାଲିସା ନିକଟସ୍ଥ ତେଇଶପୁର ନୋଡାଲ ହାଇସ୍କୁଲରେ ପାଠ ପଢ଼ି ମାଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ପିପିଲି ବ୍ଲକରେ ଟପର ଓ ପୁରୀ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଗରିବ ପରିବାରର ଝିଅ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ପିପିଲି ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ସ୍ଥାନୀୟ ରାଜନେତା, ବୁଦ୍ଧିଜୀବୀମାନେ ଉତ୍ସାହିତ ହୋଇ ମୋନାଲିସାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି।
ପୋଡ଼ଙ୍ଗ ଗ୍ରାମର ଗୋଟେ ଛାତ୍ରୀ ଅଟେ, ତେଇଶପୁର ହାଇସ୍କୁଲରେ ପଢ଼େ। ଆଜି ମୁଁ ବ୍ଲକ ସ୍ତରରେ ଟପର ହୋଇଥିବାରୁ ସବୁ ଆମର ଗାଁ ଲୋକ, ସବୁ ସ୍କୁଲର ଟିଚର୍ ମାନେ ଆଉ ଆମ ଘର ଲୋକ ବି ବହୁତ ଖୁସି ହେଉଛନ୍ତି। ଆଉ ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ମୋର ବାପା ମା' ଆଉ ସ୍କୁଲର ଟିଚର୍ମାନଙ୍କୁ, ଯେଉଁମାନେ କି ମୋତେ ପଢ଼ିବା ପାଇଁ ବହୁତ ଉତ୍ସାହିତ କରନ୍ତି ଆଉ ବହୁତ ବି ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ମୋ ଉପରେ ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ ଆଉ ମୁଁ ଏମିତି ଆଗକୁ ବଢ଼ି ବଢ଼ି ଚାଲେ।
ଆମ ଗାଁର ଗର୍ବ, ଯାହା ହଉ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପର ହେଇଛି। ଜଗନ୍ନାଥ ତାର ମଙ୍ଗଳ କରନ୍ତୁ, ତାର ପରିବାରର ମଙ୍ଗଳ କରନ୍ତୁ। ଗୋଟେ ଦୁଃଖୀ ପିଲା ସିଏ, ତା ବାପା ଦିନ ମଜୁରୀ କରି ଝିଅକୁ ଆଜି ମଣିଷ କରିଛି। ଆଜି ଆମ ଗାଁରେ ବହୁତ ଖୁସି, ଗୋଟେ ଗରିବ ପିଲା ଉଚ୍ଚ ସ୍ଥାନ ପାଇଛି, ବ୍ଲକରେ ଟପର ହେଇଛି। ଆମ ସମସ୍ତଙ୍କର ଆଜି ମନ ବହୁତ ଖୁସି। ଆମ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ହେଇଛି। ଯିଏ ଯିଏ ଶୁଣୁଛି ସେ ବହୁତ ଖୁସି ହେଉଛି। ଯାହା ହଉ ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗର୍ବ।
ଆଜି ଯୋଉ ଥିଲା ଏଠି କାର୍ଯ୍ୟକ୍ରମ ଥିଲା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।